ମାଲକାନଗିରିର ଅସ୍ଥିମଜ୍ଜାକୁ ଦୋହଲାଇ ଦେଇଛି ଦୁଇ ଦୁଇ ଥର ବନ୍ୟା। ଅଧିକ କ୍ଷତିଗ୍ରସ୍ତ ହୋଇଛି ବଣ୍ଡା ଆଦିବାସୀଙ୍କ ଘାଟି। ଲଗାଣ ବର୍ଷା ଆଉ ବନ୍ୟାରେ ପୂରା ଉଜୁଡ଼ି ଯାଇଛି ବଣ୍ଡା ଘାଟି। ଆଦିବାସୀଙ୍କ ବାସ ଯାଇଛି, ଚାଷ ବି ଯାଇଛି। ଘର ସଜାଡ଼ିବାକୁ ଚାହୁଁଥିବା ଆଦିବାସୀଙ୍କ ପାଖରେ କିନ୍ତୁ ପହଞ୍ଚି ପାରିନି ସହାୟତା। ଏସ୍ଆର୍ସି ମାଲକାନଗିରିରେ ପହଞ୍ଚି ପ୍ରଶାସନ ସହ କରିଛନ୍ତି ସ୍ଥିତି ସମୀକ୍ଷା।
ଲଣ୍ଡା ହୋଇଯାଇଛି ବଣ୍ଡା ପାହାଡ଼। ଦୁଇ ଦୁଇ ଥର ବନ୍ୟାରେ ବିଦୀର୍ଣ୍ଣ ହୋଇଯାଇଛି ବଣ୍ଡା ଆଦିବାସୀଙ୍କ ଆବାସସ୍ଥଳୀ। ଭାଙ୍ଗିଛି ବଡ଼ ବଡ଼ ଗଛ, ଧସିଛି ପାହାଡ଼, ଖସିଛି ବିଶାଳ ପଥର ଖଣ୍ଡ। ଯା ଆସ ପାଇଁ ବାଟ ନାହିଁ। ଆଦିବାସୀଙ୍କ ବସ୍ତିକୁ ଚାହିଁ ହେଉନି। ମାଟିରେ ମିଶିଛି ଅନେକ ଘର। ବେସାହାରା ହୋଇଛନ୍ତି ବହୁ ପରିବାର। ଯେଉଁ କେତୋଟି ଘର ରହିଛି ସେଠି ରହିବା ମୁସ୍କିଲ। ସବୁଆଡ଼େ କାଦୁଅ ପଚପଚ। ସନ୍ତସନ୍ତିଆ ପରିବେଶରେ ସନ୍ତୁଳି ହେଉଛନ୍ତି ଲୋକେ। ଘର ସଜାଡ଼ୁଛନ୍ତି ବିପନ୍ନ, କିନ୍ତୁ ଏଯାଏଁ ସେମାନଙ୍କ ପାଖରେ ପହଞ୍ଚି ପାରିନି ପଲିଥିନ୍।
ହଁ, ସବୁ ଭାଙ୍ଗି ଭାଙ୍ଗା କରିଦେଲା ଯେ ମୁଁ ସେମିତି ଝିଅ ମନେ ସାରଟା ଅଛି, ସ୍କୁଲ ଯାଉଛନ୍ତି। ମୁଇଁ କେମିତି ଫିରି ସାଇବାର ଯିବି, କେମିତି ରହିବି? ସେ ବେଶୀ କାକଲତି ହେଲି। ଆମର ଅଣ୍ଡରା ତ ମରିଗଲା, ମୁଇଁ ରାଣ୍ଡି ଲୋକ ଅଛି। ସେମିତି ଫସବୁ ସେମିତି ନାହିଁ ବୋଲି ସେମିତି ଆସିଛି।
ସେ ରୁଷାଇ କରି ଖାଇବାଟା ବଡ଼ ଅସୁବିଧା ଲାଗଲାନି, ସେଟା ଖୁଣ୍ଟି ଶୋଇବାଟା ଅସୁବିଧା ଲାଗଲାନି, ସେ ବସବାକେ ଅସୁବିଧା ଲାଗଲାନି। ସେ ଆମର ଜମି ଅଛି ଆଜ୍ଞା, ସବୁ ଜମି ବାଡ଼ି ସବୁ ନେଇଗଲାନି ଆଜ୍ଞା। ବିଲା ବିଲି ବେଡ଼ା ତ ସବୁ ବାଲି ପାଣି ସବୁ ରଖାଇ ଦେଇକରି, ସେ ବାଲି ରଖାଇ ଦେଇକରି ସବୁ ଗୋଟେ ଗଛ ମିଶା ରଖିନା ଆଜ୍ଞା, ସବୁ ଡାବି ପକାଇଲା, ସବୁ ନାଲ କାଠ ସବୁ କରି ପକାଇଲା।
ଆସିକି ଦେଖିକି ମଧ୍ୟ ଯାଇଛନ୍ତି, ଲେଖିକି ମଧ୍ୟ ଯାଇଛନ୍ତି। ବ୍ଲକକୁ ଯେଉଁ ପଲିଥିନ୍ ଯାକ ଆଣିବା ପାଇଁ ଗଲେ ଦେଉନାହାନ୍ତି ଠିକ୍ରେ। ଆଉ ଗୋଟେ ଗୋଟେ ଲୋକ 3-4 ଥର ଯାଉଛନ୍ତି ସେଇଠି, 3-4 ଥର ଯାଉଛନ୍ତି, କିନ୍ତୁ ଜଣକେ ମିଳିଲା ଲୋକ ମିଳୁଛନ୍ତି, ନହେଲେ ମିଳୁନାହାନ୍ତି।
ଖାଲି ବାସ ଯାଇନି, ଚାଷ ବି ଯାଇଛି। ଆଦିବାସୀଙ୍କ ଜମିରେ ଚରିଯାଇଛି ବାଲି। ହତାଶ ହୋଇଛନ୍ତି ଚାଷୀ। ସେପଟେ ମାଲକାନଗିରିରେ ପହଞ୍ଚି ଜିଲ୍ଲା ପ୍ରଶାସନ ସହ ବନ୍ୟା ପରର ସ୍ଥିତି ସମୀକ୍ଷା କରିଛନ୍ତି ଏସ୍ଆର୍ସି। କହିଛନ୍ତି, ଅଗଷ୍ଟ 31 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ।
ରୋଡ ଆପଣଙ୍କର 19ଟି ରୋଡ ବ୍ଲକ୍ ହେଇଯାଇଥିଲା, ସେଥିରୁ ପ୍ରାୟ ସମସ୍ତ ରୋଡ ରିଷ୍ଟୋର ହେଇଗଲାଣି ଏବଂ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ ଯେ ଯେଉଁ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ହିସାବ ସେ ଆମକୁ 31 ଅଗଷ୍ଟ ସୁଦ୍ଧା ଦେଇଦେଲେ ଆମେ ତୁରନ୍ତ ଲୋକମାନଙ୍କୁ ତାଙ୍କର ଅର୍ଥ ଯୋଗାଇଦେବୁ।
ନିରକ୍ଷର ବଣ୍ଡା ଆଦିବାସୀ ପ୍ରକୃତିର କୋପ ସହି ସହି ଏମାନେ ଭାଙ୍ଗି ପଡ଼ିଲେଣି। ବିପତ୍ତି ପରେ ସେମାନଙ୍କ ପାଖରେ ପ୍ରଶାସନ ଛିଡ଼ା ନହେଲେ ପୁରା ଉଜୁଡ଼ିଯିବ ବଣ୍ଡାଘାଟି ଅଧିବାସୀଙ୍କ ପରିବାର। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବଡ଼ବଜାର ଥାନା ହରଡ଼ାଖଣ୍ଡି ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଜଗବନ୍ଧୁ ସାହିର କାଳିଆ ନାୟକ। ଗତକାଲି ସକାଳେ ଜଣେ ଯୁବକଙ୍କ ସହିତ କାଳିଆଙ୍କର ସାମାନ୍ୟ ବଚସା ହୋଇଥିଲା। ସନ୍ଧ୍ୟା 8ଟା ସମୟରେ ହଠାତ୍ ଯୁବକ ଜଣକ ଆସି କାଳିଆଙ୍କୁ ଖଣ୍ଡାରେ ମୁଣ୍ଡକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କାଳିଆଙ୍କୁ ଚିକିତ୍ସା ପାଇଁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ବଡ଼ବଜାର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି।
ସକାଳେ ପାଟିତୁଣ୍ଡ ହେଲେ ସବୁ ପଳେଇଲେ ଯେ ଯୁଆଡ଼େ। ତାପରେ ଏବେ 3ଟାରେ ଆସିକି ଡାଇରେକ୍ଟ କିଛି ପାଟିତୁଣ୍ଡ କିଛି ନାହିଁ, ଡାଇରେକ୍ଟ ଆସି ହାଣିଦେଲେ। ଏକଲେ ସେ କାତି ଧରିକି ଆସିଥିଲା ସାଇକେଲରେ, ମୁଣ୍ଡ ବ୍ରେନ୍କୁ ମାଡ଼ ହେଇଛି, MKC ମେଡ଼ିକାଲରେ ଅଛନ୍ତି। ସେମାନଙ୍କୁ ବି ପୋଲିସ ଧରି ଗିରଫ କରି କ'ଣ ଦଣ୍ଡ ଦେବାକୁ ପଡ଼ିବ।
ଖୁଣ୍ଟୁଣି ଥାନା ଘଣ୍ଟିଖାଲରୁ ଖୁଣ୍ଟୁଣି ଯିବା ରାସ୍ତାରେ ଗରିଆ ଇଟାଭାଟି ନିକଟରେ ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଣ୍ଟିଖାଲ ପଞ୍ଚାୟତ ରାଧାଶ୍ୟାମପୁର ଗାଁର ନରେନ୍ଦ୍ର ନାୟକ ଖୁଣ୍ଟୁଣି ବଜାରରୁ ଘରକୁ ସାଇକେଲରେ ଫେରୁଥିବା ସମୟରେ ରାସ୍ତା କଡ଼ରେ ଥିବା ସୁବାସୀ ସଂରକ୍ଷିତ ଜଙ୍ଗଲରୁ ଏକ ହାତୀ ଆସି ଆକ୍ରମଣ କରିଥିଲା। ଗୁରୁତର ଆହତ ହୋଇ ସେ ଇଟାଭାଟି ଭିତରେ ପଶିଯାଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମାର୍କେଟରୁ ଆସିଲା ଭିତରେ ଇଟା ଭାଟି ସାମ୍ନାରେ କିନା ପଛପଟ ମୋତେ ହାତୀ ଆସିକି ଶୁଣ୍ଢରେ କଚି ଦେଲା। ସାଇକେଲ ଭିନ୍ନ ଜାଗାରେ, ମୁଁ ଭିନ୍ନ ଜାଗାରେ ଯାଇକି କୁଚାମୁଚା ହେଇକି ପଡ଼ିଗଲି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜର ମନର କଥା କହିବେ। ଦିନ 11ଟା ବେଳେ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀରେ ପ୍ରସାରିତ ହେବ। ନିଜର ମନର କଥା ଦେଶବାସୀଙ୍କୁ କହିବେ ପ୍ରଧାନମନ୍ତ୍ରୀ।
2019 ପାଇଁ ଆକ୍ସନ ମୋଡ୍ରେ କଂଗ୍ରେସ। ଯାହା ଜଣାପଡୁଛି, ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ସ୍ୱରୂପ କଂଗ୍ରେସ ସଭାପତି ଦଳର ଓଲ୍ଡ ଗାର୍ଡଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। କୋର୍ କମିଟି, ଇସ୍ତାହାର କମିଟି ଏବଂ ପ୍ରଚାର କମିଟି ପୁନର୍ଗଠନ କରିଛନ୍ତି ରାହୁଲ। ଆଉ ସବୁ କମିଟିରେ ପ୍ରମୁଖ ଭାବେ ସ୍ଥାନ ପାଇଛନ୍ତି ଦଳର ଓଲ୍ଡ ଗାର୍ଡ। ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ପବ୍ଲିସିଟି କମିଟିରେ ସ୍ଥାନ ପାଇଛନ୍ତି।
ନିର୍ବାଚନ ମୋଡ୍ରେ କଂଗ୍ରେସ। 2019 ପାଇଁ ରଣନୀତି ପ୍ରସ୍ତୁତ ସ୍ୱରୂପ ନୂଆ ଟିମ୍ ଗଠନ କରିଛନ୍ତି ରାହୁଲ। ନୂଆ ନୁହେଁ, ପୁରୁଖାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ରାହୁଲ। ସଭାପତି ଭାବେ ଦାୟିତ୍ୱ ନେବା ପରେ ରାହୁଲ ଗାନ୍ଧୀ ନିଜ ଟିମ୍ରେ ଅଧିକାଂଶ ଯୁବ ଚେହେରାଙ୍କୁ ସାମିଲ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ନୂଆ ଏବଂ ପୁରୁଣାଙ୍କ ଅଭିଜ୍ଞତାକୁ ନେଇ ଦଳ ଆଗକୁ ବଢ଼ିବ ବୋଲି ନିଜ ଭାଷଣରେ କହିଥିଲେ ରାହୁଲ। ହେଲେ 2019 ଲୋକସଭା ନିର୍ବାଚନକୁ ଆଖିରେ ରଖି ରାହୁଲ ଘୋଷଣା କରିଥିବା କୋର୍ କମିଟିରେ ଦଳର ଓଲ୍ଡ ଗାର୍ଡଙ୍କ ଉପରେ ବିଶ୍ୱାସ କରିଛନ୍ତି। କୋର୍ କମିଟି, ନିର୍ବାଚନ ଇସ୍ତେହାର କମିଟି ସହ ନୂଆ ପ୍ରସାର କମିଟି ମଧ୍ୟ ଘୋଷଣା କରିଛନ୍ତି ରାହୁଲ। ସୋନିଆଙ୍କ ସମୟରେ କୋର୍ କମିଟି ସଦସ୍ୟ ଥିବା ପ୍ରାୟ ସବୁ ବରିଷ୍ଠ ନେତା ରାହୁଲଙ୍କ କୋର୍ କମିଟିରେ ସ୍ଥାନ ପାଇଛନ୍ତି। କୋର୍ କମିଟିରେ ଏ.କେ. ଆଣ୍ଟୋନି, ପି ଚିଦାମ୍ବରମ, ଗୁଲାମ ନବୀ ଆଜାଦ, ଅଶୋକ ଗେହଲଟ, ମଲ୍ଲିକାର୍ଜୁନ ଖଡ଼ଗେ, ଜୟରାମ ରମେଶ, ଅହମ୍ମଦ ପଟେଲଙ୍କ ସହ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା, କେ.ସି. ବେଣୁଗୋପାଳଙ୍କୁ ନୂଆ କରି ସ୍ଥାନ ଦେଇଛନ୍ତି। ଉଭୟ ସୁରଜେୱାଲା ଏବଂ କେ.ସି. ବେଣୁଗୋପାଳ ରାହୁଲଙ୍କ ବିଶ୍ୱସ୍ତ ଭାବେ ଜଣାଶୁଣା। ଏଥିସହିତ ରାହୁଲ 19 ଜଣିଆ ନିର୍ବାଚନୀ ଇସ୍ତେହାର ଏବଂ 13 ଜଣିଆ ପବ୍ଲିସିଟି କମିଟି ମଧ୍ୟ ଘୋଷଣା କରିଛନ୍ତି। ନିର୍ବାଚନୀ ଇସ୍ତେହାର କମିଟିର ପ୍ରମୁଖ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ପି ଚିଦାମ୍ବରମ, ଭୂପିନ୍ଦର ସିଂ ହୁଦା, ଜୟରାମ ରମେଶ, ସଲମାନ ଖୁର୍ସିଦ, କୁମାରୀ ଶୈଳଜା, ମୀନାକ୍ଷୀ ନଟରାଜନ, ଶ୍ୟାମ ପିଟ୍ରୋଡା, ମୁକୁଲ ସାଙ୍ଗମା ଓ ଶଶି ଥରୁର। ଦଳର 13 ଜଣିଆ ପବ୍ଲିସିଟି କମିଟିରେ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ସ୍ଥାନ ପାଇଛନ୍ତି। କମିଟିର ପ୍ରମୁଖ ସଦସ୍ୟଙ୍କ ମଧ୍ୟରେ ମିଲିନ୍ଦ ଦେଓରା, ଆନନ୍ଦ ଶର୍ମା, ରାଜୀବ ଶୁକ୍ଲା, ରଣଦୀପ ସୁରଜେୱାଲା, ମନୀଷ ତିୱାରୀ, ପ୍ରମୋଦ ତିୱାରୀ ସାମିଲ ଅଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ଜୟରାମ ରମେଶ ଉଭୟ କୋର୍ ଏବଂ ଇସ୍ତେହାର କମିଟିରେ ସ୍ଥାନ ପାଇଛନ୍ତି। 2 ଦିନ ତଳେ ସୋନିଆ ଅନୁଗତ ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କୁ କୋଷାଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ ରାହୁଲ। ନୂଆ ଟିମ୍ ସମ୍ପର୍କରେ ଘୋଷଣା କରି କଂଗ୍ରେସ ନେତା ଅଶୋକ ଗେହଲଟ କହିଛନ୍ତି, ଦଳ ଏଣିକି ନିର୍ବାଚନ ମୋଡକୁ ଆସିଯାଇଛି। Bureau report, news 18 Odia.
ଜଣେ ଯେତେ କର୍ମବ୍ୟସ୍ତ ଥାଉ ନା କାହିଁକି, ନିଜ ବାପା ମାଙ୍କୁ କେବେ କ'ଣ ଉପେକ୍ଷା କରିପାରିବ? ଏପରିକି ସେମାନଙ୍କ ଅନ୍ତିମ କ୍ଷଣରେ ମଧ୍ୟ ଦେଖିବାକୁ ଯାଇପାରିବ ନାହିଁ। ମହାରାଷ୍ଟ୍ର ପାଲଘର ଜିଲ୍ଲାରେ ଏମିତି ଏକ ଘଟଣା ଘଟିଛି, ଯାହାକି ସନ୍ତାନ ସନ୍ତତିଙ୍କ ଉପେକ୍ଷାମୂଳକ ମନୋଭାବକୁ ଦର୍ଶାଉଛି। ମାଙ୍କ ଦେହାନ୍ତ ହୋଇଗଲା, କିନ୍ତୁ ଝିଅ କର୍ମବ୍ୟସ୍ତତାରୁ ଆସିପାରିଲେ ନାହିଁ। ଆଉ ସବୁଠାରୁ ଦୁଃଖର କଥା ହେଲା ଯେ ମାଙ୍କ ଅନ୍ତିମ ଦର୍ଶନ ଭିଡିଓ କଲିଂ ଜରିଆରେ ହେଲା, ଆଉ ଅସ୍ଥିକୁ କୋରିଅରରେ ପଠାଇବାକୁ କହିଲେ ଝିଅ।
ଏ ହେଉଛି ପାର୍ସୀ ଦମ୍ପତି ଧୀରଜ ଏବଂ ନିରିବାଇ ପଟେଲଙ୍କ ଯୁବାବସ୍ଥାର ଫଟୋ, ଯାହାଙ୍କ ପରିବାର ବହୁତ ବଡ଼। ଏମାନଙ୍କ ଝିଅ ରହନ୍ତି ଅହମ୍ମଦାବାଦରେ, ଯିଏକି ଅସୁସ୍ଥ ନିରିବାଇଙ୍କୁ ଦେଖିବା ପାଇଁ ଗତ 6 ମାସ ଧରି ସମୟ ପାଇନଥିଲେ। ଶେଷରେ ନିରିବାଇ ଆରପାରିକୁ ଚାଲିଗଲେ। ପାର୍ସୀ ନୀତିନିୟମ ଅନୁସାରେ ଅନ୍ତ୍ୟେଷ୍ଟି ପାଇଁ ବାଧା ଉପୁଜିବାରୁ ହିନ୍ଦୁ ଶ୍ମଶାନରେ ହିନ୍ଦୁ ଏବଂ ମୁସଲିମ ଲୋକେ ନିରିବାଇଙ୍କ କ୍ରିୟାକର୍ମ କରିଥିଲେ। ମାଙ୍କୁ ଦେଖିବାକୁ ଆସିନଥିବା ଝିଅ ଭିଡିଓ କଲିଂ ଜରିଆରେ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। କିନ୍ତୁ ଆହୁରି ଦୁଃଖ ବିଷୟ ଯେ ମାଙ୍କ ମୃତ୍ୟୁର ଦ୍ୱିତୀୟ ଦିନରେ ବି ଝିଅ ଅହମ୍ମଦାବାଦରୁ ଆସିବା ପାଇଁ ସମୟ ପାଇନଥିଲେ। ଶେଷରେ ଝିଅ ମାଙ୍କ ଅସ୍ଥି କୋରିଅରରେ ପଠାଇବା ପାଇଁ ଦାବି କରିଥିଲେ।
मग आम्ही सगळे आम्ही गावकरी मिळून हिंदू, मुस्लिम आणि गुजराती वगैरे जे पण आम्ही होते, सर्व धर्म सगळेजण एक झाले आणि तिचा अंतिम संस्कार तिच्या हिंदू गुजरातीच्या हिशोबाने केला।
ସ୍ତ୍ରୀ ନିରିବାଇଙ୍କ ଅବର୍ତ୍ତମାନରେ ପତି ଧୀରଜ ଏବେ ଅସହାୟ। ପତ୍ନୀଙ୍କୁ ଝୁରି ହେଉଛନ୍ତି ଧୀରଜ। ଆଖିକୁ ଦିଶୁନାହିଁ, କିନ୍ତୁ ତାଙ୍କର ସବୁଠୁ ବଡ଼ ଦୁଃଖ ଯେ ତାଙ୍କ ଝିଅ ନିଜ ମାଙ୍କ ଅନ୍ତିମ ଦର୍ଶନ ପାଇଁ ଆସିପାରିନଥିଲେ।
बस रोते हैं तो रोने से अभी क्या होता है, जब आदमी जिंदे में तुम नहीं उसका दर्शन ले सकते, माँ को आसरा नहीं दे सकते, तो मरने के बाद मैं थोड़ा उनको मुंह दिखाने ले जाऊं। मैं बोला अभी सुखी हो जाओ तुम लोग, माँ तो मेरी सुखी हो गई, बच्चे मेरे।
ଏ ବେଦନାଦାୟକ ଘଟଣା ପ୍ରମାଣିତ କରୁଛି ଯେ ସମାଜରେ ବୃଦ୍ଧ ମାତାପିତାଙ୍କ ପାଇଁ ପୁଅ ଝିଅଙ୍କ ଦାୟିତ୍ୱବୋଧ କେମିତି ହ୍ରାସ ପାଇବାରେ ଲାଗିଛି। ପାଲଘରରୁ ଜାକିର ମିସ୍ତ୍ରୀ ଭସାଇ, ନ୍ୟୁଜ୍ 18 ଓଡ଼ିଆ।